ଦୟାଲୋ ଦୟାଲୋ ଦୟାଲ।
ହରିହର ବିଧିବେଦ୍ୟଂ ଯୋଗୀ ବିଧ୍ୟାନଗମ୍ୟಂ ଜନମ ମରଣଂ ଭୀତି ଭ୍ରଂଶ ସ୍ୱରୂପಂ ସକଳ ଭୁବନଂ ବୀଜ ବ୍ରହ୍ମ ଚୈତନ୍ୟାନୁକୂଳಂ। ଜୀବନ ସର୍ବସ୍ୱ ପିତା ମୋର ପରମାରାଧ୍ୟ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ପ୍ରଭୁପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ରାତୁଳ ଚରଣରେ କୋଟି କୋଟି ପ୍ରଣାମ। ଆଜିର ସତ୍ସଙ୍ଗର କର୍ଣ୍ଣଧାର ଆଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଶ୍ରୀପାଦ ପଙ୍କଜରେ ଅନନ୍ତ କୋଟି ପ୍ରଣାମ। ପୂଜନୀୟ ଶ୍ରୀ ଶ୍ରୀ ବାବାଜାଙ୍କର ଶ୍ରୀପାଦ ପଦ୍ମରେ କୋଟି କୋଟି ପ୍ରଣାମ। ଇଷ୍ଟ ପରିବାରର ସମସ୍ତଙ୍କର ଶ୍ରୀଚରଣରେ ଆଭୂମି ପ୍ରଣିପାତ। ଆଜିର ଏହି ଅନଲାଇନ ସତ୍ସଙ୍ଗର ବରେଣ୍ୟ ପରିଚାଳକ ଉମାକାନ୍ତ ଭାଇ, ସଂଯୋଗୀକରଣ ହେଇଥିବା ସମସ୍ତ କର୍ମୀବୃନ୍ଦ, ଗୁରୁଭ୍ରାତା ସ୍ୱାମୀ ମାତୃମଣ୍ଡଳୀ, ସାଧୁ ସଜ୍ଜନ ମଣ୍ଡଳୀ, ସମସ୍ତଙ୍କୁ ମୋର ପ୍ରୀତିଭରା ପ୍ରଣାମ, ଜୟଗୁରୁ ନିବେଦନ କରେ। ଖୁବ ସୁନ୍ଦର ଭାବରେ ଅନ୍ତତଃ ଆଜି ସତ୍ସଙ୍ଗ 27ତମ ସାପ୍ତାହିକ ସତ୍ସଙ୍ଗ, ଇ ସତ୍ସଙ୍ଗ, ଭର୍ଚୁଆଲ ସତ୍ସଙ୍ଗ, ଯାହାକି ମିତ୍ରପୁର ସତ୍ସଙ୍ଗ କେନ୍ଦ୍ର ଆନୁକୂଲ୍ୟରେ ଅନୁଷ୍ଠିତ ହେଇ ଚାଲିଛି। ବାସ୍ତବିକ ଗୋଟେ ମାନେ ଅତି ପ୍ରଶଂସନୀୟ କଥା ଯେ ମିତ୍ରପୁର ଅଞ୍ଚଳରେ ଆପଣମାନଙ୍କର କେହି ଅପରିଚିତ ନୁହନ୍ତି। ଆଉ ମୋ ପ୍ରତୀକ୍ଷାରେ ବି ଆପଣମାନେ ଏଇ ଯୋଉ କଥା କହୁଥିଲେ, ମତେ ଭାରି କଷ୍ଟ ଲାଗୁଥିଲା, କାରଣ ଆପଣମାନଙ୍କ ପାଖରେ ବହୁ ପରିଚିତ ମୁଁ, ସେଭଳି ଜ୍ଞାନ ବୁଦ୍ଧି ବୋଧ ମୋ ଭିତରେ ନାହିଁ। ଯୋଉ କଥା କହୁଥିଲେ ଆମର ଟୁଟୁ ଭାଇ, ହିମାଂଶୁ ଭାଇ ଯୋଉ କଥା ରଖୁଥିଲେ, ପ୍ରକୃତରେ ଏ ଜଗତରେ ସାଧ୍ୟ ନାହିଁ କାହାର, ଏଭଳି ମଣିଷ କିଏ ସୃଷ୍ଟି ହେଇନାହିଁ ବିଶ୍ୱବକ୍ଷରେ ବା ସୃଷ୍ଟି ହବ ନାହିଁ, ଯିଏକି ସେଇ ବିଶ୍ୱ ବିଭୁଙ୍କୁ ସାମଗ୍ରିକ ଭାବରେ ଜନମାନସରେ ସଞ୍ଚାଳନା କରିବ। ଆମେ ଯିଏ ଯାହା ବି କହୁନା କାହିଁକି, ଯାହା ବି ଭାବୁନା କାହିଁକି, ଯାହା ବି କରୁନା କାହିଁକି, ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କୁ ପରିପ୍ରକାଶ କରିବା ସବୁଠାରୁ ଗୋଟେ ଦୁଃସାଧ୍ୟ ବ୍ୟାପାର। ସିଏ ହିଁ ତାଙ୍କର ପରିପ୍ରକାଶ। ଅନ୍ଧମାନଙ୍କ ଚାରି ଜଣ ଅନ୍ଧ ଯେମିତି ହାତୀକୁ ସ୍ପର୍ଶ କରିକିରି ହାତୀ ସମ୍ପର୍କରେ କିଛି ତାଙ୍କର ଯୋଉ ମାନେ ଅନୁଭବ, ହାତୀଟା କିଭଳି କହୁଥିଲେ, ଆମମାନଙ୍କ ଅବସ୍ଥା ସେଇଆ। ଯୋଉ ଅନ୍ଧଟାର ହାତ ଲାଗିଗଲା ହାତୀ ଗୋଡରେ, ସେ କହିଲା ହାତୀଟା ହଉଛି ଗୋଟେ ଖୁଣ୍ଟ ଭଳିଆ। ଯାହାର କାନରେ ହାତ ଲାଗିଗଲା, ସେ କହିଲା ହାତୀଟା ହଉଛି କୁଲା ଭଳିଆ। ଯାହାର ହାତଟା ଲାଗିଗଲା ହାତୀର ପେଟରେ, ସେ କହିଲା ଢୋଲ ଭଳିଆ। ଯାହାର ଲାଙ୍ଗୁଡରେ ଲାଗିଗଲା, ସେ କହିଲା ହଉଛି ହାତୀର ସାପ ଭଳିଆ। ହାତୀ, ସାପ, କୁଲା, ଖୁଣ୍ଟ କିଛି ନୁହଁ, ଢୋଲ କିଛି ନୁହଁ, ହାତୀଟା ହାତୀ ଭଳିଆ। ସେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର କଥାକୁ ଆମେ ଆଳାପ ଆଲୋଚନା କରି, ମାନସ ମନ୍ଥନ କରି କିଛି ସମୟ ପାଇଁ ଅନ୍ତତଃ ଆମେ ତାଙ୍କ ସହିତ ଗୋଟେ ତାଙ୍କରି ଭାବରେ ଭାବାହିତ ହୋଇ ରହୁ, ଏଇଟା ହିଁ ଆମମାନଙ୍କର ଲାଭ। କାରଣ ଯେତେ ଇଷ୍ଟ ଭାବରେ ଆମେ ରହିବା, ଆମମାନଙ୍କ ଭିତରେ ମଙ୍ଗଳର କୂଳରେ ଆମେ ସେତେ ରହିବା। ଆଉ ସେଇଥିପାଇଁ ପ୍ରତିନିୟତ ସତ୍ସଙ୍ଗ, ଯୋଉ କଥା କହୁଥିଲେ ଟିକେ ଆଗରୁ ଯେ ସାର୍, ଏଇ ଯୋଉ କରୋନାର ଯୋଉ ପାଣ୍ଡେମିକ ସିଚୁଏସନ ଚାଲିଛି ବର୍ତ୍ତମାନ, କମି ଆସୁଛି କହୁଛୁ ଆମେ, କିନ୍ତୁ କେତେବେଳେ କୋଉ ପ୍ରକାରରେ କିଭଳି ଭାବରେ କଣ ରୂପ ନବ, ସେ ସମସ୍ତ ବିଷୟ ବହୁ ଚିନ୍ତାଶୀଳ ବ୍ୟକ୍ତିମାନେ, ବୈଜ୍ଞାନିକଠୁ ଆରମ୍ଭ କରି ଦାର୍ଶନିକ ପର୍ଯ୍ୟନ୍ତ, ମନସ୍ତତ୍ତ୍ୱବିତ୍ ପର୍ଯ୍ୟନ୍ତ ସମସ୍ତେ କିନ୍ତୁ ସନ୍ଦିହାନ। ଆଉ ଏହାରି ପଛରେ ଯେ କିଛି କାରଣ ନାହିଁ ତା ମଧ୍ୟ ନୁହଁ। ସେ କାରଣଟାକୁ ଆମେ ସମସ୍ତେ ବୁଝିଛୁ, କିନ୍ତୁ ବାସ୍ତବିକ ନିରାକରଣ କରିବା ରାସ୍ତାରେ ଆମେ କେହି ନାହୁଁ। ଯାହାଫଳରେ ଆମମାନେ ଏଇ ଦେଖାଯାଉ, ପ୍ରଥମ ଲହର ହେଇଥିଲା, ପ୍ରଥମ ଲହର ପରେ ଟିକେ ଯେତେବେଳେ ତାକୁ ଢିଲା କରିଦିଆଗଲା, ଦ୍ୱିତୀୟ ଲହରରେ କେତେ ପ୍ରାଣ ନେଇ ଚାଲିଗଲା ଏ କରୋନା। ଆଉ ଲହର ଆସିବ କି ନାହିଁ, ଏ ସମସ୍ତ ଆମେ ଚିନ୍ତା ବି କରୁ କିଛି ଲାଭ ନାହିଁ। ଚିନ୍ତା ଯଦି ନ କରୁ ତାହେଲେ ମଧ୍ୟ କିଛି ଆମ ଭିତରେ ମାନେ ସେଇ ବିପର୍ଯ୍ୟୟକୁ ସମ୍ମୁଖୀନ କରିବା ଯେ ହବ, ଏଥିରେ ମାନେ ଆମେ ନିଃସନ୍ଦେହ। ତେବେ ଶ୍ରୀ ଶ୍ରୀ ଠାକୁର ଏଇ ଯୋଉ ବିସ୍ତାରିତ ହେଇଗଲେ ଏଇ ଅନଲାଇନ ସତ୍ସଙ୍ଗ ମାଧ୍ୟମରେ, ଏଇ କରୋନା ବାସ୍ତବିକ ଅନ୍ୟ ସମସ୍ତଙ୍କୁ ହୁଏତ ଯେଭଳି ଭାବରେ ମାନେ ପ୍ରଭାବିତ କରିଛି, ସତ୍ସଙ୍ଗୀ ମାନଙ୍କର ଗତିରୋଧ କିନ୍ତୁ କରିପାରି ନାହିଁ। ଯୋଉ କଥା ଟୁଟୁ ଭାଇ କହୁଥିଲେ ଟିକେ ଆଗରୁ ଯେ ଆମେ ଏଇ ଅନଲାଇନ ସତ୍ସଙ୍ଗ ମାଧ୍ୟମରେ ସାରା ବିଶ୍ୱ ସହିତ ବିଭିନ୍ନ ଭାଇ ଓ ମା ମାନଙ୍କର ବିଭିନ୍ନ ପ୍ରକାର ଅନୁଭବ ଅନୁଭୂତି ଶ୍ରୀ ଶ୍ରୀ ଠାକୁରଙ୍କୁ ନେଇ ଜାଣିବାର ଗୋଟେ ସୁଯୋଗ ସୃଷ୍ଟି ହେଲା, ଯାହାକି ଆମ ଜୀବନ ଦଶା ଭିତରେ ତା ହେଇଥାନ୍ତା କି ନାହିଁ। ଏଇଟା ଠିକ ଅଛି। କିନ୍ତୁ ଏଇ ଜାଗାରେ ଯେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ତୁମେ ଏତିକି ସନ୍ତୁଷ୍ଟ ହେଇ ରହିଯାଅ ନାହିଁ ଯେ ଆମେ ସାରା ବିଶ୍ୱ ସହିତ ଯୋଡ଼ି ହେଇଗଲୁ, ବହୁ କଥା ଆମେ ଜାଣିଗଲୁ ଏବଂ ବଢିଆ କଥାଟା କହୁଥିଲେ ସିଏ, ଆଉ ବହୁ ଆମେ କଥା ଶୁଣିଲୁଣି, ବହୁ କଥା ଜାଣିଲୁଣି, ବହୁ କଥା ମନେ ରଖିଛୁ, ବହୁ କଥା କହିପାରୁଛୁ। ଏଗୁଡ଼ା କିନ୍ତୁ ଆମମାନଙ୍କର ଜୀବନରେ ସୁଖ ଶାନ୍ତି ଆନନ୍ଦକୁ ଆଣିଦେବାରେ ସାମାନ୍ୟତମ ସହାୟକ ହବ ନାହିଁ, ଏଇଟା ନିଶ୍ଚିତ କଥା। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଯୋଉ କଥା ଟିକେ ଆଗରୁ ଭାଇ କହୁଥିଲେ, ସେଦିନ କେଷ୍ଟଦାଙ୍କୁ କହୁଥିଲେ, ଯଦି କେଷ୍ଟଦା ଋଷି କନଫରେନ୍ସ ପରେ, ଏଇଟା 1952-53 ମସିହାର ଘଟଣା, যে কেষ্টদা কালকে ঋত্বিক কনফারেন্সে বলে দিবেন, ঋত্বিকদের কাছে বলবেন, যদি করে জানতে চান এইখানে আসুন, যদি বোঝা বিলাস হয়ে থাকতে চান তবে দার্শনিকের কাছে যাও। ଯଦି କରି ଜାଣିବାକୁ ଚାହୁଁଛ ତାହେଲେ ଏଇଠିକି ଆସ, ଆଉ ଯଦି ଖାଲି କେତେ ଗୁଡ଼ିଏ ବୋଝା ବିଳାସୀ ହେଇକିରି, କେତେ ଗୁଡ଼ିଏ କଥା ଶୁଣି ଦେଇକିରି, କେତେ ଗୁଡ଼ିଏ କଥାର ଆବେଗରେ ରହିଯାଇକିରି ରହିବାକୁ ଚାହଁ, ଜ୍ଞାନୀ ହେବାକୁ ଚାହଁ, ତାହେଲେ ଦାର୍ଶନିକ ପାଖକୁ ଯାଅ। ବହୁ ତଥ୍ୟ ଅଛି, ବହୁ ଜ୍ଞାନ ଅଛି, ବହୁ ଦର୍ଶନ ତାଙ୍କ ପାଖରେ ଅଛି। ଶ୍ରୀ ଶ୍ରୀ ଠାକୁର ପ୍ରକୃତରେ ଏଇ ଆମମାନଙ୍କୁ ଏଇ କରିବା ଉପରେ ଜୋର କରି କଥା ଦେଇଛନ୍ତି। ଆଉ ସେଇ କରିବା ଭିତରେ ଦେଇ ଯେ ମଣିଷ ଭିତରେ ପ୍ରାପ୍ତିଟା ଆସେ, ଏଇଟା ଆମେ ସମସ୍ତେ ସ୍ୱୀକାର କରୁ। ଆଉ ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁର ଆମର ଗୋଟେ ବଡ ଭୁଲ ହୁଏ କଣ ଯେ ଆମେ ସବୁବେଳେ ଠାକୁରଙ୍କୁ ମାପିବାକୁ ଚେଷ୍ଟା କରୁ, ଠାକୁରଙ୍କୁ ବୁଝିବାକୁ ଚେଷ୍ଟା କରୁ, ଠାକୁରଙ୍କୁ ଜାଣିବାକୁ ଚେଷ୍ଟା କରୁ। ଶ୍ରୀ ଶ୍ରୀ ଠାକୁର କହିଲେ ଏସବୁ ଭିତରେ କିଛି ଲାଭ ହବନି ତୁମର, କାରଣ ତୁମେ ଯେତେ ଜାଣୁଥିବ ସିଏ ଆଉ ଟିକେ ଆଗକୁ ଥିବେ, ସେ ଅନନ୍ତ ଅସୀମ। ତାଙ୍କୁ ଜାଣିବାର ଯୋଉ ପ୍ରଚେଷ୍ଟା ଆମର ଜାରି ରହିବନି, ସେ କଥା ମୁଁ କହୁନି ଯେ ଆମେ ଜାଣିଯିବା ଠାକୁରଙ୍କର ବହୁ କଥା ମୁଁ ଜାଣିଗଲି, ଠାକୁରଙ୍କୁ ଜାଣିଯିବା, ଏଇଟା କେବେ ସମ୍ଭବ ନୁହଁ। ଯେତେ ଡୁବିବ ସେତେ ବେମାଲୁମ ହବ। ସେଇଥିପାଇଁ ତାକୁ ଅନନ୍ତ ଅସୀମ ବୋଲି କୁହାଯାଏ। ଆଉ ଭକ୍ତ ଯିଏ ସେ ସେଇ କଥା କହେ, অনন্ত হয়েছ ভালোই করেছ, থেকো তুমি অনন্ত অপার, ধরা যদি দিত ফুরাইয়া যেত তোমারে ধরিতে কেউ চাইতো না আর, পিছু পিছু ছুটি ধরিতে তোমারে দূরে দূরে তুমি চলে যাও সরে, ফুরাবো না তুমি ফুরাবো না আমি দুজন রইব হয়ে একাকার। হে ପ୍ରଭୁ, ତୁମେ ଅନନ୍ତ ଅସୀମ ହେଇତ ଭଲ ହେଇଛି, ଭଲ କରିଛ, ତୁମେ ସେ ଅନନ୍ତ ଅସୀମ ହେଇକି ଥାଅ, ମୁଁ ତୁମ ପଛରେ ଛୁଟୁଥିବି ଧରିବା ପାଇଁ, ଆଉ ତୁମେ ଧରା ଦଉନଥିବ, ତୁମେ ଯୋଉଠି ଥିବ ସେଇଠି ଥିବ, ମୁଁ ଯୋଉଠି ଥିବି ସେଇଠି ଥିବି। ଏ ଭିତରେ ଦେଇକି ଆନନ୍ଦ, ଏ ଭିତରେ ଦେଇ ଜୀବନ। ଆମେ ସମସ୍ତେ କହୁ ଆମେ ଠାକୁରଙ୍କୁ ଧରିଛୁ ବୋଲି, ଯୋଉ କଥା କହୁଥିଲେ ଟୁଟୁ ଭାଇ, ଆମେ ତାକୁ ଧରିଛୁ କି ସିଏ ଆମକୁ ଧରିଛନ୍ତି, ଏଇଟା ଗୋଟେ ଅସମାହିତ ପ୍ରଶ୍ନ। ଆମେ ସବୁ ଭାବୁ ଠାକୁରଙ୍କୁ ଧରିଛୁ କାହିଁ, କଣ ହେଲା, ଠାକୁରଙ୍କୁ ଧରିକି ମୋର ଏଇଆ ହେଇଗଲା। ଆମେ କେହି ତାଙ୍କୁ ଧରି ନାହୁଁ। ଯିଏ ଭକ୍ତ ସେ କଥା କହେନି, ଭକ୍ତ ଯିଏ ସିଏ କଣ କହେ ଜାଣିଛନ୍ତି? ଶ୍ରୀ ଠାକୁର କହୁଥିଲେ, আমি তো তোমারে চাইনি জীবনে তুমি অভাগারে চেয়েছ। କଥା ନାହିଁ যে ওপথে যেও না বার বার তুমি কানে কানে কত কয়েছ, তবু ছুটে গেছি পথ পাশে তুমি ছুটে ছুটে কত গিয়েছ, ঝড় আদরেছ বিনিময় সখা কত অনাদর পেয়েছ, নিজ হাত গড়া বিপদের মাঝে বুকু করে নিয়ে রয়েছ। ଯିଏ ଭକ୍ତ ସିଏ ଏମିତି ଅନୁଭବ କରେ, ମୁଁ ଏତେ କଲି, ଏତେ ଦେଲି, ଏତେ ହେଲା, କଣ ହେଲା, କେତେ ପାଇଲି, ଏ ହିସାବ କିନ୍ତୁ ଭକ୍ତ ପାଖରେ ନଥାଏ। ଯୋଉଠି ଭକ୍ତି ଥାଏ, ଯୋଉଠି ଭଲ ପାଇବା ଥାଏ, ସେ ଜାଗାରେ କଣ ହୁଏ ନା ଭଲ ପାଇବାରେ କେତେବେଳେ ଆତ୍ମପକ୍ଷ ସମର୍ଥନ ନଥାଏ। ମୋର କଣ ହେଲା ନହେଲା, ଯିଏ ଯାହାକୁ ଭଲ ପାଇଥାଏ ନା, ଭଲ ପାଇବାଟା ପ୍ରେମଟା ଅନ୍ଧ, ପ୍ରେମଟା ଦୃଢ, ପ୍ରେମରେ ଆମୋଦଶୀଳତା ଅଛି। ଠାକୁର କହିଲେ ପ୍ରେମରେ ଦୃଢତା ଅଛି, ଆମୋଦଶୀଳତା ଅଛି, କର୍ମ ପ୍ରବଣତା ଅଛି। ଯଦି ମୁଁ ଠାକୁରଙ୍କୁ ଭଲ ପାଏ, ଯିଏ ଯାହାକୁ ଭଲ ପାଏ, ଠାକୁର କଥା ଛାଡ଼ି ଦିଅନ୍ତୁ, ଯିଏ ଯାହାକୁ ଭଲ ପାଏ ନା, ଏଠି ଗୋଟେ ଦୃଢତା ଥାଏ, ଏଠି ଗୋଟେ ବୋଲ୍ଡନେସ୍ ଥାଏ। Love is bold and blind ଆମେ କହୁ। ମୁଁ ଠାକୁରଙ୍କୁ ଭଲ ପାଏ ଯଦି, ମୁଁ ଦୃଢ ସେଥିରେ, ଅନ୍ଧ ସେଥିରେ। କିଏ କଣ କୌଣସି ପ୍ରକାର ମତେ ତାଙ୍କ ପ୍ରତି ଯୋଉ ବିରୁଦ୍ଧାଭାସ କଥା ଯିଏ ଯେତେ କହିଲେ ମଧ୍ୟ ମୁଁ ସେଥିରେ ସାମାନ୍ୟ ଟଳିବି ନାହିଁ, କାରଣ ମୁଁ ପ୍ରେମରେ ବାନ୍ଧି ହେଇଯାଇଛି। ତାକୁ କହିଲେ ପ୍ରେମ ଯାହାକୁ ଅଧୀନ କରି ନେଇଛି, ତୃପ୍ତି ମୁକ୍ତି ପ୍ରଶ୍ନ ତା ପାଖରୁ ଚିରଦିନ ପାଇଁ ବିଦାୟ ନେଇଯାଇଛି। ପ୍ରେମରେ କେତେବେଳେ ଆତ୍ମପକ୍ଷ ସମର୍ଥନ ନାହିଁ। ଯୋଉଠି ବାସ୍ତବ ପ୍ରେମ ଅଛି, ଯୋଉଠି ଭଲ ପାଇବା ଅଛି, ସେ ଜାଗାରେ ମୋର କଣ ହେଲା ନହେଲା ସେ ବୁଝେନି। ତାର ପ୍ରେମାସ୍ପଦ ଯିଏ, ପ୍ରେମର ଉତ୍ସ ଯିଏ, ତାଙ୍କର ଭଲ ମନ୍ଦରେ ସେ ଚିନ୍ତା କରେ, କିନ୍ତୁ ନିଜ ଆତ୍ମପକ୍ଷ ସମର୍ଥନ ନାହିଁ। ତେଣୁ ଅଭିମାନ ବି ନାହିଁ, ଅହଙ୍କାର ବି ନାହିଁ। ଠାକୁର ବାଣୀ ଭିତରେ କହୁଛନ୍ତି ପ୍ରେମରେ ଆତ୍ମପକ୍ଷ ସମର୍ଥନ ନାହିଁ, ତେଣୁ ଅହଙ୍କାର ବି ନାହିଁ, ଅଭିମାନ ବି ନାହିଁ, ଅଛି ଉଦଗ୍ର ମମତ୍ୱ ବୋଧ। ଆଉ ଏଇ ମମତ୍ୱ ବୋଧ ଭିତରେ ଦେଇକିରି କଣ ହୁଏ ନା ତାଙ୍କୁ ଉପଭୋଗ କରିବାଟା ହୁଏ। ଯେତେବେଳେ ଆତ୍ମପକ୍ଷ ସମର୍ଥନ ମଣିଷ କେତେବେଳେ କରେ, ନିଜ କଥା ମୋ ନିଜ କଥା ଭାବେ, ଠାକୁରଙ୍କୁ ଧରିକି ମୋର ଏଇଆ ହେଇଗଲା, ସେଇଆ ହେଲା ନାହିଁ, ସେଇଆ ହେଲା ବା ସେଇଆ ହେଲା, ଇଏ ହିସାବ କରେ, ସେଠି ପ୍ରେମ ନାହିଁ।
ପ୍ରେମରେ ହିସାବ ନାହିଁ। ପ୍ରେମ ସବୁବେଳେ କିନ୍ତୁ ଅନନ୍ତ ଅସୀମ, ଏଇଟା ଭାବିବାକୁ ପଡିବ। ଆଉ ଶ୍ରୀ ଶ୍ରୀ ଠାକୁରଙ୍କ କଥା ଆମେ ଯେତେବେଳେ କହୁ, ତାଙ୍କୁ ଆମେ ତାଙ୍କ ପ୍ରେମ ଆଉ ଆମ ପ୍ରେମ ଏ ଭିତରେ ଆକାଶ ପାତାଳ ତଫାତ। କିନ୍ତୁ ବହୁ କଥା ଆପଣମାନେ ଶୁଣିଛନ୍ତି, ବହୁବାର ଶୁଣିଛନ୍ତି ଶ୍ରୀ ଶ୍ରୀ ଠାକୁରଙ୍କ କଥା। ଆଉ ତାଙ୍କୁ କଣ ଆପଣ ଆକଳନ କରିବେ? ଗୋଟେ କଥା ମୋର ମନେ ପଡୁଥିଲା ଏଇ ଟୁଟୁ ଭାଇଙ୍କ କଥା ନେଇକିରି, ଯେ ଆଦର୍ଶ ଦୀକ୍ଷା ଅନୁରାଗ କଥାଟା ଯେତେବେଳେ କହୁଥିଲେ ସିଏ, ଯେ ଶ୍ରୀ ଶ୍ରୀ ଠାକୁରଙ୍କୁ କେମିତି ଆକଳନ କରିବେ, କଣ ବୁଝିବେ ତାକୁ, କୋଉ ଜ୍ଞାନ, କୋଉ ବୁଦ୍ଧି, କୋଉ ବିଜ୍ଞାନ, କୋଉ ଦର୍ଶନ, କୋଉ ମନସତ୍ଵ ଦେଇକି ତାକୁ ବୁଝିବେ? ତାହେଲେ ଠାକୁର ବସିଛନ୍ତି, ଆସି ଜଣେ ମା କହିଲେ, ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, କହିଲେ ଠାକୁର ମୋର ଲାଗ ଲାଗ ତିନିଟା ଝିଅ ହେଲେଣି, ମୋର ପୁଅ ନାହିଁ, ଦୟାକରି ମୋ କୋଳକୁ ଗୋଟେ ପୁଅ ଦିଅନ୍ତୁ। ଠାକୁର କଣ କହିଲେ ଜାଣିଛନ୍ତି? ସେ ମାଟିକି କହୁଛନ୍ତି ତୁ ଗୋଟେ କାମ କର, ରୋଜ ସକାଳେ ଖାଲି ପେଟରେ ଗୋଟେ ଗ୍ଲାସ ପାଣିରେ ଗୋଟେ ଲେମ୍ବୁ ଚିପୁଡ଼ି ଦେଇକିରି ଖାଇବୁ। ଦେଖାଗଲା 2 ମାସ 2 ମାସ ଖାଇବା ପରେ ତାର ଗର୍ଭରେ ସନ୍ତାନଟି ରହିଲା ଏବଂ ସେଇ ସନ୍ତାନଟି ପୁଅ ପିଲା ହେଲା। ଏଥିରେ କୋଉ ବିଜ୍ଞାନ? ତାହେଲେ ଲେମ୍ବୁ ପାଣି ପିଇଦେଲେ କଣ ପୁଅ ହେଇଯିବ? ତାଙ୍କର ମାନେ ଦୟା, ଏଇଟା କୁହାଯାଏ ତାଙ୍କ ଦୟା। ଶ୍ରୀଶ ଭାଇ ବୋଲି ଜଣେ ଥିଲେ, ସିଏ ଆସି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ଠାକୁର ମୋର ପିଲା ହୁଅନ୍ତି କିନ୍ତୁ ବଞ୍ଚନ୍ତିନି, କିଏ ବର୍ଷେ 6 ମାସରେ, କିଏ 2 ବର୍ଷରେ ସେମାନେ କିନ୍ତୁ ମୃତ୍ୟୁବରଣ କରନ୍ତି, ଏମିତି 6-6ଟା ପିଲା ମୋର ଚାଲିଗଲେଣି, ଠାକୁର ଆପଣ ମୋ କୋଳ କଣ ଶୂନ୍ୟ ହେଇଯିବ? ଠାକୁର ତାକୁ କହୁଛନ୍ତି, ଏଇ ଶ୍ରୀଶ ଗୋଟେ କାମ କର ତ, ତୁ ନୀଳ ଜବା ଫୁଲ ଦେଇକିରି ସୂର୍ଯ୍ୟଙ୍କୁ ପୂଜା କର ତ। ଦେଖାଗଲା ଯେ ସେଇ ନୀଳ ଜବା ଫୁଲ ଦେଇ ସୂର୍ଯ୍ୟଙ୍କର ପୂଜା କଲେ ଏବଂ ତାଙ୍କ ପରେ ତାଙ୍କର ଲାଲ ମାନେ ଲାଗ ଲାଗ 3ଟା ପୁଅ ପିଲା ହେଇଛନ୍ତି, ଆଉ ସମସ୍ତେ ମଧ୍ୟ ବଞ୍ଚିଲେ। ଏ ଭିତରେ କୋଉ ବିଜ୍ଞାନ, କୋଉ ଦର୍ଶନ, କୋଉ ତଥ୍ୟ, କୋଉ ମେଡିସିନ କଣ କାମ କଲା? ଏଇ ତାଙ୍କ ଦୟା। ଜଣେ ମା ଆସିକି ଠାକୁରଙ୍କୁ କହୁଛି, ସେ କମିଲାର ମା, ତ ଅନେକ ଅନେକ କଥା, କଣ କୋଉ କଥା କୁହାଯାଇପାରେ। ହରିଦାସ ବୋଲି ଜଣେ ଥିଲେ, ଆପଣଙ୍କ ରେଲୱେ ବିଭାଗରେ ଜଣେ ଥିଲେ, ଚାକିରିଆ ଥିଲେ, ରେଲୱେ ବିଭାଗରେ ଚାକିରି କରୁଥିଲେ। ରେଲୱେ ବିଭାଗରେ ସେ ଚାକିରି କରିଛନ୍ତି, ଭଲ ଦରମା ପତ୍ର ପାଆନ୍ତି, କିନ୍ତୁ ତାଙ୍କର ବେଶ ପୋଷାକ, ତାଙ୍କର ଚାଲି ଚଳନ ମାନେ ପରିପାଟି ସବୁ ଅତି କୁତ୍ସିତ, ମାନେ କଣ ଲୁଗାପଟା ପିନ୍ଧିଥିବେ ପୁରା ମଇଳା ଏବଂ ମୁଣ୍ଡ ଚୁଟି ଫୁରଫୁର ହେଇଥିବ, ଏମିତି କିଛି ତାଙ୍କର ଗୋଟେ ପରିପାଟି ସୁନ୍ଦର ଥିଲା। କିନ୍ତୁ ଠାକୁରଙ୍କ ଦୀକ୍ଷାଟି ନେଇଥିଲେ। ଏଇଭଳି ଅବସ୍ଥାରେ ତାଙ୍କର ଆସ୍ତେ ଆସ୍ତେ ମଧ୍ୟ ତାଙ୍କର ଏମିତି ଅବସ୍ଥା ହେଲା, ମାନସିକ ବିକୃତି ଘଟିଲା ଯେ ତାଙ୍କ ଖାଇବା, ତାଙ୍କ ପିନ୍ଧିବା, ତାଙ୍କ ଚାକିରି କରିବା, ତାଙ୍କର ହଉଛି ସବୁ ହବା, ଦାରିଦ୍ର୍ୟର ଗୋଟେ ତଥାଘାତ ଭିତରେ ଯେମିତି ଜଣେ ଲୋକଟା ରହିଲେ ଯାହା ହୁଏ, ସେଇଭଳି ଅବସ୍ଥା ତାଙ୍କର ହେଇଛି। ମାନେ ଗୋଟେ ପାଉପରିଜିମ୍ ଦାରିଦ୍ର୍ୟ ବ୍ୟାଧି ତାଙ୍କୁ ଗ୍ରସ୍ତ କରିଛି। ଏବଂ ଦିନେ ଆସିକି ଠାକୁରଙ୍କ ପାଖରେ ପହଞ୍ଚିଛନ୍ତି, କହିଲେ ଠାକୁର ଯେ ମୁଁ ଆଉ ପାରୁନାହିଁ। ନା କଣ ହେଇଛି ରେ? ନା ମୁଁ ରୋଜ ରାତିରେ କାଳୀ ମାଙ୍କୁ ସ୍ୱପ୍ନ ଦେଖୁଛି ଏବଂ ତାଙ୍କ ପାଖରୁ ମାଡ଼ ଖାଉଛି, ମତେ ବାଡ଼ଉଛନ୍ତି, ଆଉ ମୁଁ ସହିପାରୁନି ଠାକୁର। ଠାକୁର ଗୋଟେ କାମ କର, ସେସବୁ ବାଜେ କଥା ଭାବେ ନାହିଁ, ତୁ ମତେ ପ୍ରତ୍ୟେକ ଦିନ ଟୋକେଇ ଗୋଟେ ଟୋକେଇ ପରିବା ଆଣିକି ଦବୁ, ବୁଝିଲୁ ନା? ଆଜ୍ଞା। ଏଥିରେ କଣ ଔଷଧ ଏଟା କହିଲେ? କାଳୀ ମା ପାଖରୁ ସେ ସ୍ୱପ୍ନ ଦେଖୁଛି, କାଳୀ ମା ତାକୁ ବାଡଉଛନ୍ତି, କିନ୍ତୁ ଇଏ କହୁଛନ୍ତି, ଠାକୁର କହୁଛନ୍ତି ମତେ ପରିବା ଟୋକେଇ ଲେଖା ଦବୁ। ଦେଖାଗଲା 2 ମାସ ଦେବା ପରେ ତାର ଅବସ୍ଥାରେ ଏତେ ପରିବର୍ତ୍ତନ ହେଇଗଲା ଏବଂ ତା ସ୍ୱାସ୍ଥ୍ୟ ଏତେ ପରିବର୍ତ୍ତନ ହେଇଗଲା ଏବଂ ମାନସିକ ସ୍ତରରେ ସିଏ ଏତେ ଦୃଢ ହେଇଗଲା। ଆଜି ଠାକୁରଙ୍କୁ କହୁଛି, ଠାକୁର ମୋର ଆଉ ସେସବୁ କିଛି ନାହିଁ ଠାକୁର, ଏବେ ମୁଁ ଖୁବ ଭଲ ଅଛି ଆଉ ଚାକିରି କରୁଛି, ବହୁତ ଆନନ୍ଦରେ ଠାକୁରଙ୍କ ପାଖରେ କହୁଛି। ଠାକୁର କହିଲେ ଏଇ ଶୋନ, ଆରାମ ଆକେ ଦେବା ଦରକାର ନାହିଁ, ତୁ ଆଉ ପ୍ରତ୍ୟେକ ଦିନ ଯୋଉ ଆଣିକି ଦଉଥିଲୁ ପରିବା ଟୋକେଇ ଟୋକାଇ ଲେଖା ଗୋଟେ ଟୋକେଇ ଆଉ ଦେବା ଦରକାର ନାହିଁ। ଏଥିରେ କଣ ପରିବା ଟୋକେଇ ଠାକୁରଙ୍କୁ ଦେଇଦେଲେ ମଣିଷର ଦାରିଦ୍ର୍ୟ ବି ଦୂର ହେଇଯିବ। ଏ ତାଙ୍କ ଦୟା, ଏ ତାଙ୍କ ଦୟା। ଏଇଟା ଆମେ ଅନୁଭବ କରିବା। ଶ୍ରୀ ଶ୍ରୀ ଠାକୁରଙ୍କୁ ହରେନ୍ଦ୍ର ଭଦ୍ର ଜଣେ ଭାଇ ଯିଏ ଥିଲେ, ହଉଛି ଆପଣଙ୍କର ଫିଲାନ୍ତ୍ରିକ ଅଫିସରେ ଆକାଉଣ୍ଟାଣ୍ଟ ଥିଲେ, ଭାରି ଇଷ୍ଟପ୍ରାଣ ବ୍ୟକ୍ତି, ଭାରି ମାନେ ଭକ୍ତ ସାଧକ ମଧ୍ୟ। ଦିନେ ଠାକୁରଙ୍କୁ ଆସିକି କହୁଛନ୍ତି, ଠାକୁର ମୁଁ ଆଉ ପାରୁନାହିଁ। ନା କଣ ହେଇଛି, କଣ ହେଇଛି ତୋର ହରେନ? ନା ଠାକୁର ମୋ ଘରେ ନା ମୁଁ ଯେତେ ଆସିକି ଯେତେ ଯାହା ଆପଣଙ୍କ କଥା କହିଲେ, ଯେତେ ଆପଣଙ୍କୁ ଆଡ଼କୁ ସମସ୍ତଙ୍କୁ ଟାଣିଲେ ମଧ୍ୟ ସମସ୍ତେ କେହି ଆସନ୍ତିନି ମୋ ପାଖକୁ, କେହି ମୋ କଥା କିଛି ବୁଝନ୍ତିନି, ଆଉ ବହୁ ଭାବରେ କିନ୍ତୁ ସମସ୍ତେ ବରଂ ବିରୋଧ କରନ୍ତି ଆପଣଙ୍କୁ, ଆଉ ଆପଣଙ୍କ ଏଇ ଯୋଉ ଦେଇଥିବା କଥା ଗୁଡ଼ିକୁ ସେମାନେ ଭାରି ବିରୋଧ କରନ୍ତି। ଠାକୁର କହୁଛନ୍ତି, ଶୁଣ, ତୋତେ ମୁଁ ଅନେକ ବାର କହିଛି, ତୁ କିନ୍ତୁ ଶୁଣି ନାହୁଁ। ନା ହଁ ଠାକୁର ଶୁଣି ନାହିଁ, ଏଥର କିନ୍ତୁ ଆପଣ ଯାହା କହିବେ ମୁଁ ଶୁଣିବି। ଠାକୁର କହୁଛନ୍ତି ଗୋଟେ କାଗଜ ନେଇକି ଆ, ଗୋଟେ କାଗଜ ନେଇକି ଆ, ପେନସିଲ ନେଇକି ଆ। ସାଙ୍ଗେ ସାଙ୍ଗେ ଗଲେ, ଖଣ୍ଡେ କାଗଜ ନେଇ ଆସିଲେ, କଲମଟେ ନେଇ ଆସିଲେ, କହିଲେ ଲେଖ, ନିଜ ପ୍ରବୃତ୍ତିର ଟାଣ ଅପେକ୍ଷା, ଠାକୁର କହୁଛନ୍ତି ଲେଖ, ନିଜ ପ୍ରବୃତ୍ତିର ଟାଣ ଅପେକ୍ଷା ଯଦି ଇଷ୍ଟ ଟାଣଟା ଜୋର ନ ହୁଏ, ତାହେଲେ ଜନ୍ମ ଜନ୍ମାନ୍ତରର କର୍ମଫଳ ଉପରେ ହାତ ପଡ଼ିବାର କୌଣସି ଜୁ ନାହିଁ। ଏହା ସତ୍ୟ, ସତ୍ୟ, ସତ୍ୟ। ଲେଖ, ଏଇ ଭେରି ୱାର୍ଡ ଠାକୁର କହୁଛନ୍ତି। ସେ ଲେଖିଲେ, ଲେଖିଲା ପରେ କହିଲେ କାଗଜଟାକୁ ଭାଙ୍ଗିକି ସବୁ ସମୟରେ ପକେଟରେ ରଖିଥିବୁ, ସବୁ ସମୟରେ ତାକୁ ପକେଟରେ ରଖିଥିବୁ। ଯେତେବେଳେ ମନରେ କଷ୍ଟ ଆସିବ, ଅଭିମାନ ଆସିବ, ଯେତେବେଳେ ମାନେ ଜୀବନ ପ୍ରତି ଗୋଟେ ତୋର ମାନେ ଆସିବ କଣ, ମାନେ ଜୀବନଟା ପ୍ରତି ତୋର ଗୋଟେ ମାନେ ଆସିବ ବିକୃତ ଭାବନା ଆସିବ, ବିକାର ଆସିବ, ସେତେବେଳେ ଏଇଟା ପଢିବୁ ନା ଆଜ୍ଞା। ଦେଖାଗଲା ହରେନ୍ଦ୍ର ଭଦ୍ର ପରବର୍ତ୍ତୀ ଅବସ୍ଥାରେ ସେ ତାଙ୍କ ନିଜ ସହିତ ତାଙ୍କ ପରିବାର ବର୍ଗ ସମସ୍ତେ କିନ୍ତୁ ସେଇ ଭାବରେ ଆଗେ ହିଁ ଚାଲିଲେ। ଇଏ କିନ୍ତୁ କାହାରି ଆଡ଼କୁ ନଜର ଦେଲେନି, ସେ କିନ୍ତୁ ଠାକୁରଙ୍କ କାମରେ କରିଚାଲିଲେ। ଏଇ ହଉଛି ଠାକୁରଙ୍କର ଦୟା। ଠାକୁର ସ୍ପଷ୍ଟ କରିଦେଲେ ଯେ ସେ ମାଟି ଯୋଉ ଆସିକି କହିଲା ଯେ ଠାକୁର ମୋର ଏଇଆ ଏଇଆ ହଉଛି, ତାକୁ କହିଦେଲେ ତୁ କଣ ଲେମ୍ବୁ ପାଣି ପିଇବୁ, ଏକୁ କହିଦେଲେ କଣ ଯେ ତୁ ଲୀଳ ଜବା ଦେଇକି ଠାକୁରଙ୍କୁ ପୂଜା, ସୂର୍ଯ୍ୟଙ୍କୁ ପୂଜା କରିବୁ, ଏକୁ କହିଲେ ପରିବା ଟୋକେଇ ଦବୁ। ଇଏ କିନ୍ତୁ କଥା ଥିଲା କଣ ଯେ ତାଙ୍କର ଆଦେଶ ନିର୍ଦ୍ଦେଶକୁ ମୁଠାରେ ମାନି ନେଇ ଚାଲିବାର ଯୋଉ ଆବେଗଟା, ସେଇ ଆବେଗଟା ହିଁ ତାଙ୍କୁ ରକ୍ଷା କରିଦେଲା ବୋଲି ପରମ ଦୟାଲ ଶ୍ରୀ ଠାକୁର କହୁଛନ୍ତି। ସେଦିନ ଜଣେ ମା, କମିଲାର ମା, ତାର ସ୍ୱାମୀ ହଉଛି ମରିଯାଇଛି ଏବଂ ତାର ଗୋଟିଏ ପୁଅ, ବ୍ରାହ୍ମଣ ଲୋକ, ତା ପୁଅକୁ ପଇତା କରିବ। ତେଣୁ ସେ ବହୁ କଷ୍ଟ କରି କିଛି ପଇସା ସଞ୍ଚୟ କରି ରଖିଛି ଯେ ତା ପୁଅ ବେକରେ, ମାନେ ପୁଅର ଟିକେ ପଇତା କରିଦବ ବା ଉପନୟନ କରିବ, ପଇତା ଦବ ତାକୁ, ବ୍ରତ କରିବ। ସେ କିନ୍ତୁ ଏ ଶ୍ରାବଣ ମାସରେ ଏତେ ବର୍ଷା ହଉଛି ଯେ ସେ ବର୍ଷାରେ ତ କରିଦଉନି, ଭାବୁଥିଲା ଯେ ପଇସା ଯୋଉ ସଞ୍ଚୟ କରି ରଖିଛି ତା 5 ଜଣ ବ୍ରାହ୍ମଣକୁ ଡାକି ଟିକେ ଖୋଇଦେବି, ଠାକୁରଙ୍କୁ ଟିକେ ଭୋଗ ଦେଇଦେବି, ଏଇଆ ତ କରିବି, ମୋର ଆଉ କଣ ସାମର୍ଥ୍ୟ ଅଛି, ସେ ତ ଚାଲିଗଲେ ପୁଅଟାକୁ ତ ବ୍ରତ କରିବାକୁ ପଡିବ। ସେଦିନ ସେ ଏଇ କଥା ଭାବି ଭାବିକି ଯାଉଛି, କଣ ଜୋର ବର୍ଷା ଝଡ଼ ଚାଲିଛି, ଏଇ ଭିତରେ ବର୍ଷା ଟିକେ ଯେତେବେଳେ କମି ଯାଇଛି, ସେ ଯାଇଛି ପଦ୍ମାକୁ ପାଣି ଆଣିବା ପାଇଁ ଗୋଟେ ମାନେ କଳସୀ କାଖରେ ଯାଇ ଧରିକି ଯାଇଛି। ଯିବା ବେଳକୁ ଠାକୁର ସେ ପାଖରେ ଦେଖିଲେ, କହିଲେ ଶୋନ ଶୋନ, କୋଥା ଯାচ্ছি, କୁଆଡେ ଯାଉଛି ଏଠିକା, ମତେ ଟିକେ ତମାଖୁ ଖୁଆଇବୁନି? ମାଟି ସାଙ୍ଗେ ସାଙ୍ଗେ କଳସୀ ଥୋଇ ଦେଇକି ଠାକୁର ପ୍ରଣାମ କରିକିରି ତମାଖୁ ଟିକେ ସଜେଇ ଦଉଛି ଠାକୁରଙ୍କୁ। ଏଇ ଦେଲା ଭିତରେ ମନେ ମନେ କଣ କହୁଛି ଠାକୁର, କହିଲେ କଣ ମତେ କିଛି କହୁଛୁ ନା କଣ? ନା ଆପଣଙ୍କୁ କହିବି ନା କାହାକୁ କହିବି, ଆପଣ ତ ଜାଣିଛନ୍ତି ତା ବାପା ଚାଲିଗଲା ପରେ ଆଉ କିଛି ସମ୍ବଳ ନାହିଁ, ଯାହା ହଉ ବହୁ କଷ୍ଟରେ କିଛି ପଇସା ଯୋଗାଡ଼ କରି ରଖିଛି ମୁଁ, ତାର ଟିକେ ବ୍ରତ କରିବି ବୋଲି ପଇସା ଦେବି, ତା ବେକରେ ଟିକେ ପଇସା ଦେବି, ତା ବି କରେଇ ଦଉନି ଏ ନିଆଁ ଲଗା ବର୍ଷାଟା। ଏ ବର୍ଷା ଝଡ଼ ଛାଡ଼ିଲେ ସିନା କଣ ଗୋଟେ କୁଆଡୁ କିଛି କଣ କରନ୍ତି, ତା ବି ହେଇପାରୁନି, ଏ ବର୍ଷା ମତେ କରେଇ ଦଉନି। ଠାକୁର କହୁଛନ୍ତି ଏ ଶୁଣ ତୁ କିନ୍ତୁ ଏଇ ଯୋଉ ଠାକୁର ଆପଣ ଟିକେ ଦୟା କରନ୍ତୁ ମତେ ଯେ କିଭଳି ଭାବରେ ବର୍ଷାଟା ଛାଡି ଯାଆନ୍ତା, ମୁଁ ଟିକେ କାମଟା କରିଦିଅନ୍ତି, ଆଉ ଆପଣଙ୍କ ଦୟା ଛଡା ମୋର ଆଉ କଣ ଅଛି, ମୁଁ ବା ଜୀବନରେ ଆଉ ମୋର କଣ ଦରକାର, କିଛି ଚାହେଁ ନା ମୁଁ। ଠାକୁର ହଠାତ୍ ଆଉ କେହି ନାହାନ୍ତି, ଠାକୁର ଗମ୍ଭୀର ହେଇଯାଉଛନ୍ତି। ସେ ଯୋଉ ବିଶ୍ୱମୂର୍ତ୍ତି ଠାକୁରଙ୍କର, ଠାକୁର ସାଙ୍ଗେ ସାଙ୍ଗେ ସ୍ଥିର ହେଇକି ବସିଗଲେ। ସତେ ଯେମିତି ଦେଖୁଛି ସେଇ କମିଳାର ମା ଯେ ଠାକୁରଙ୍କର ମୁଣ୍ଡଟା ଲମ୍ବି ଯାଇଛି, ଯାଇକି ସ୍ୱର୍ଗରେ ବି ଲାଗିଯାଇଛି ଏବଂ ଠାକୁରଙ୍କର ପାଦ ଯେ କୋଉଠି ଅଛି ଦେଖିପାରୁନାହିଁ। ଏ ବିରାଟ ବଡ ଯୋଉ ବିଶ୍ୱରୂପ ଦର୍ଶନ କରିଛି କମିଳାର ମା, ଠାକୁର ଗମ୍ଭୀର ଭାବରେ କହୁଛନ୍ତି ଉଦାତ୍ତ କଣ୍ଠରେ, ମା ଆଜି କଣ ମାଗୁଛୁ ମତେ, ଯାହା ମାଗିବୁ ସେ ଗାଡି ବାଡି ଧନ ବିଭବ ଯାହା କିଛି ମାଗୁଛୁ ସବୁ ତତେ ଆଜି ଦେବାକୁ ମୁଁ ରାଜି ଅଛି, କଣ ମାଗୁଛୁ ମା? ଠାକୁରଙ୍କର ଏ ଭୀମମୟ ରୂପ ଦେଖି, ଏ ବିରାଟ ରୂପ ଦେଖିକିରି ସେ କଣ କରିଛି, ଆଉ କଣ ମାଗିବ କଣ, ଦୌଡ଼ି ଆସୁଛି ଯାଇକି ମାଙ୍କ ଠାକୁରଙ୍କ ପାଦ ଦିଟା ପାଦ ଧରି ପକଉଛି, କହୁଛି ଠାକୁର ଆମେ କିଛି ଚାହିଁନା, ଆମେ ଓଇଟା କି ଚାହିଁ, ଏଇ ପାଦଟାକୁ ଚାହେଁ। ଯେତେବେଳେ ଏଇ କଥା କହିଦେଇଛି କମିଳାର ମା, ସେତେବେଳେ ଠାକୁର କହୁଛନ୍ତି କଣ କରିଦେଲୁ ତୁ ଦୋଷୀ, ତୁ ପାଗିଲଟା କଣ କରିଦେଲୁ, ଆଜି ତୁ ଯାହା ମାଗିଥାନ୍ତୁ ସେଇଆ ପାଇଥାନ୍ତୁ, ଯଦି ମୁକ୍ତି ଚାହିଁଥାନ୍ତୁ ମୁକ୍ତି ଆଜି ପାଇଯାଇଥାନ୍ତୁ, ଧନ ଘର ଗାଡି ବାଡି ଯାହା ଚାହିଁଥାନ୍ତୁ ତାହା ପାଇଯାଇଥାନ୍ତୁ, ଆଜି କଣ ମଲୁ କଲୁ, ଆଉ ଯାହା ମାଗିଲୁ ସେଇଟା ମାଗିବା ସେଇ ଜାଗାରେ ରହିଲୁ ତ ତୋତେ ସେଇଟା ଦେଲେ ତ ତୋତେ କଷ୍ଟରେ ରହିବାକୁ ପଡିବ ନା। ହଁ ଠାକୁର, ଯେତେ କଷ୍ଟ ଆସୁ ଜନ୍ମ ଜନ୍ମାନ୍ତର ଧରିକିରି ଆପଣଙ୍କର ଏଇ ପାଦଟାକୁ ମୁଁ ଚାହେଁ ନା, ତୋତେ କଷ୍ଟ ପାଇଁ ରାଜି ଥା। ଚିନ୍ତା କରନ୍ତୁ ଠାକୁର ସେଠି କଣ ଆମମାନଙ୍କୁ କହିଦେଇଗଲେ, ଆମମାନଙ୍କୁ କଣ କହିଦେଇଗଲେ ଏ ଜାଗାରେ, ଯେ ପ୍ରକୃତରେ ସାତ୍ବିକ ସୁଖ ସେଇଟା, ସେଇଟା ହିଁ ସୁଖ ଜନ୍ମ ଜନ୍ମାନ୍ତର ଧରି ତାଙ୍କରି ପାଦ ପଦ୍ମରେ। ଆଇ ଯୋଉ ଅର୍ଥ ପାଇଁ ଆମେ ପାଗଳ ହେଇଛୁ, ଆଇ ଯୋଉ ପ୍ରକାର ନାମ ଯଶ ପାଇଁ ପାଗଳ ହେଇଛୁ, ଏ ନାମ ଯଶ ଯୋଉ ଯୋଉ ନାମ ଯଶ ଆମେ ପାଉଛୁ ବା ଯୋଉ ଅର୍ଥ ପାଇଛୁ, ଯୋଉ ଡିଗ୍ରୀ ଡିପ୍ଲୋମା ପାଇଛୁ, ମନେ ରଖିଥାନ୍ତୁ ସେଇ ଶେଷ ନିଶ୍ୱାସ ତ୍ୟାଗ କରିବା ମୁହୂର୍ତ୍ତରେ ଏ ସମସ୍ତର କିନ୍ତୁ ପରିସମାପ୍ତି ହେଇଗଲା। ଆଉ ଯେତେବେଳେ ପୁନରାୟ କୋଉଠି ଜନ୍ମ ମୁଁ ନେବି, ସେତେବେଳେ କିନ୍ତୁ ସେଇ ଡକ୍ଟର, ଇଞ୍ଜିନିୟର, ପ୍ରଫେସର ଏସବୁ ଲାଗିନଥିବ ମୋ ସାଙ୍ଗରେ ଆସିଲା ବେଳକୁ। ସେଠି ମଧ୍ୟ ମତେ ସେଇ ଅ ଆ ଶିଖିବାକୁ ପଡିବ, ସେଠି ମଧ୍ୟ ଛୋଟ ପିଲା ହେଇ ମତେ ବଡ ହବାକୁ ପଡିବ, ସବୁ କଥା ଭୁଲି ଯାଇଥିବି ଏ ଜୀବନର। ତାହା ହେଇଥାଏ ତାହେଲେ କିନ୍ତୁ ମନେ ରଖନ୍ତୁ, ଜୀବନରେ ଯାହା ପାଇଲେ ଆଉ ପାଇବା ବାକି ରହେ ନାହିଁ, ତାହା ହଉଛନ୍ତି ଶ୍ରୀ ଠାକୁର କହୁଛନ୍ତି ଇଷ୍ଟ ବା ଆଦର୍ଶ। କିନ୍ତୁ ଆମେ ଗୋଟେ ସବୁବେଳେ ଭାବୁ ଯେ ଈଶ୍ୱରଙ୍କ ଇଚ୍ଛା ହେଲେ ସେ ଯାହା ଚାହିଁବେ ତାହା କରିଦେବେ ବୋଲି। ଠାକୁର କିନ୍ତୁ ସେଇ ଜାଗାରେ କହୁଛନ୍ତି ଗୋଟେ ସୁନ୍ଦର ବାଣୀ ଭିତରେ ଯେ ହଁ, ଈଶ୍ୱର ଇଚ୍ଛା କଲେ ସବୁ ଦେଇପାରିବେ। କଣ ଏଇଠି କହୁଥିଲେ ଆମ କାହାକୁ, କମିଳାର ମାକୁ କହୁଥିଲେ, ଯାହା ଚାହିଁବା ତା ପାଇ ତା ସେ ଦେଇଦେବେ, ଏଥିରେ ସାମାନ୍ୟ ଦ୍ୱିରୁକ୍ତି ନାହିଁ। କିନ୍ତୁ ମାଗି ଜାଣୁନା ଆମେ। ଜାତି ଯାହା ଦେଲ ତାକୁ ଯୋଗ୍ୟ ନୁହେଁ, ଅମାନିଆ ମନ ମାଗିବାକୁ ଚାହେଁ। ଗୋଟେ ବଢିଆ କଥା ଅଛି ଏଙ୍କର କାହାର, ଆମର ଯୋଉ ରବି ଠାକୁରଙ୍କର ବଢିଆ କଥା ଗୋଟେ କହିଛନ୍ତି, কিন্তু আমি অকৃতি অধম বলে ও তো কিছু কম করে মোরে দাওনি, যা দিয়েছ তারে অযোগ্য ভাবিয়া কেড়ে ও তো কিছু নাওনি, তব আশিস কুসুম ধরি নাই ফিরে, পায়ে দলে গেছি চাই নাই ফিরে, তবু দয়া করে কেবলই দিয়েছ প্রতিদানে কিছু পাওনি। আমি ঘুরিয়া বেড়াই জানি না কি আসে, সুধা পান করি মরি গো পিয়াসে, আমি যা চাই সকলই পেয়েছি তুমিও তো কিছু পাওনি। আমাকে চাও গো রাখিতে বান্ধনে আন্টিয়া, বার বার যাই বান্ধন কাটিয়া, ভাবি ছেড়ে গেছো ফিরে চেয়ে দেখি এক পা ছেড়ে যাওনি। ମୁଁ ଅକୃତି ଅଧମ ବୋଲି ମତେ କିଛି କମ ଦେଇନାହ ତ, ଆଉ ଯାହା ବି ଦେଇଛ ଅଯୋଗ୍ୟ ଭାବିକି ତାକୁ ତ ମୋ ପାଖରୁ ବାହାର କରି ନେଇନାହ ପ୍ରଭୁ। ତବ ଆଶିଷ କୁସୁମ ଧରି ନାହିଁ ଶିରେ, ତମେ ଯାହା ମତେ ଆଶୀର୍ବାଦ କରି କହିଛ, ଯେମିତି ଚାଲିବା ପାଇଁ କହିଛ, ମୁଁ ତାକୁ ସେ ରାସ୍ତାରେ ମୁଁ ଚାଲି ନାହିଁ। আমি ঘুরিয়া বেড়াই জানি না কি আসে, ସୁଧାପାନ କରି ମରି ଗୋ ପିଆସେ। ମୁଁ କାହିଁକି ଘୁରି ବୁଲୁଛି, କଣ ପାଇଁ, କେତେ ନାମ ଦରକାର ମୋର ଉମାକାନ୍ତ ଭାଇ, କେତେ ନାମ ଦରକାର, କେତେ ଯଶ ଦରକାର, କେତେ ଡିଗ୍ରୀ ଡିପ୍ଲୋମା ଦରକାର। ଆରେ ଭାଇ, ସବୁ ଗୁଡାକ ଆମେ ଏଇଠି ଛାଡିକି ଯିବା। ଏ ପ୍ରକାର ଏ କଥାଟା ଏତେ ଜ୍ଞାନ ବୁଦ୍ଧି ଆମର ହଉଛି, ଏଇ ଅହଙ୍କାର ଟିକେ ଆମ ପାଖରୁ ଯାଉନି। ବାସ୍ତବିକ ଯେତେବେଳେ ଏ ଅହଙ୍କାର ଟିକେ ଯାଉନାହିଁ, ସେତେବେଳେ ମୁଁ ବାନ୍ଧି ହେଇଛି କିନ୍ତୁ ମୋରି ଭାବନାରେ। ଏଇଟା ହଉଛି ମାୟା। ଆଉ ଏ ମାୟାକୁ ତ୍ୟାଗ କରିବାକୁ ହେଲେ ଏକମାତ୍ର ଲକ୍ଷ୍ୟ ହଉଛି କଣ, ଯେ ତାଙ୍କୁ ପ୍ରତିଷ୍ଠା କରି ଚାଲିବା। ଆଉ ସେଇଥିପାଇଁ ଆମେ ମାଗି ଜାଣୁ ବୋଲି କୁହାଯାଏ। କଥା ରବି ଠାକୁର ଗୋଟେ ବଢିଆ କଥା ଅଛି, ওরা চাইতে জানে না ଦୟାମୟ, ଚାହେ ଧନ ଜନ ଆୟୁ ଆରୋଗ୍ୟ ବିଜୟ। ମତେ ଧନ ଦିଅ, ଲୋକ ଧନ ଦିଅ, ମତେ ଆରୋଗ୍ୟ କରିଦିଅ, ମତେ ବିଜୟ ଲାଭ କରେଇ ଦିଅ, ମତେ ଏଇଟା ଦିଅ ସେଇଟା ଦିଅ, ଏଇ ମାଗି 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 ଆମମାନଙ୍କ ଭିତରେ ଆମେ କିନ୍ତୁ ମାଗି ଜାଣିନାହୁଁ। ওরা চাইতে জানে না ଦୟାମୟ, ଚାହେ ଧନ ଜନ ଆୟୁ ଆରୋଗ୍ୟ ବିଜୟ, করুণার সিন্ধু কূলে বসিয়া আপন ভুলে, এক বিন্দু বারি মুখে সুখে নাই লয়, তীরে করি ছুটা ছুটি বালি বান্ধে বান্ধে মুঠি মুঠি, কাতর পিপাসা প্রাণ আরো ক্লিষ্ট হয়, ওরা চাইতে জানে না ଦୟାମୟ। କରୁଣାର ସିନ୍ଧୁ କୂଳରେ ବସିଛି ବିଶ୍ୱ ମାଲିକ ଯିଏ, ତାଙ୍କୁ ମୋ ଜୀବନରେ ଗୁରୁ ଭାବରେ ପାଇଛି, ଆଉ ତାଙ୍କୁ କୁବେରକୁ ବାଇଗଣ ମାଗୁଛି। କୁବେର ପାଖରେ କଣ ଅଛି ନ ଅଛି ତାକୁ କୁବେର ପାଖରେ ଗୋଟେ ବାଇଗଣ ମାଗୁଛି, ଆଜି ତରକାରୀ ଟିକେ କରି ବାଇଗଣ ଦେଲେ କୁବେର ବାବୁ। ଯଦି କୁବେର ଚାହିଁଥାନ୍ତା ସେ ମତେ କଣ ମତେ ତା ଭଳି କରିଦେଇଥାନ୍ତା। ଠାକୁରଙ୍କ ପାଖରେ ଆମେ ଆମମାନଙ୍କର ଅବସ୍ଥା ସେଇଆ। କିଛାଇ ମାଗିଲେ ଦିଲେ କିଛାଇ କରତା ଦିଏ, দুদিনের মোহ ভেঙ্গে চুরমার হয়, তথাপি নীলাজ হিয়া ମହାବ୍ୟସ୍ତ ଚାଇନିଆ, ଭାଙ୍ଗିତେ ଗଢିତେ ସେ ଯାଏ ଅସମୟ। ଏଇ ଭଙ୍ଗା ଗଢା ଭିତରେ ଏଇ ପାଇବାର ମୋହରେ ବାନ୍ଧି ହେଇକିରି ଆମେ ଅସମୟ ଆସି ପହଞ୍ଚିଯାଏ, ଏ ଧରା ପୃଷ୍ଠରୁ ବିଦାୟ ନେଇଯାଉ ଆମେ। ଆଉ ওরা জানে না গো করুণা সাগর নাথ, নাচাইলে কৃপা ବାରି ଝର ଝର ବଏ। ନ ଚାହିଁଲେ ବି କୃପା ବାରି ଝର ଝର ହେଇକି ବହୁଛି ନା ନାଇଁ? ସେ ଏଇ ଯୋଉ ଆଜି ଗୋଟେ ବଢିଆ କଥା ଶୁଣୁଥିଲି, ଏଇ ଯୋଉ ଅକ୍ସିଜେନ ପାଇଁ ଇଟାଲୀର ଜଣେ ମା, ସେ 5 ଦିନ କୋଭିଡରେ ପଡିଥିଲେ, ତାଙ୍କର ମୃତ୍ୟୁ ନିଶ୍ଚିତ ହବ, ଭେଣ୍ଟିଲେଟରରେ ଥିଲେ। ସେ ଯେତେବେଳେ ମେଡିକାଲରୁ ବାହାରି ଆସିଲେ, ତାଙ୍କୁ ଡାକ୍ତରମାନଙ୍କ ବିଲ୍ ଦେଲେ, ଡାକ୍ତରଖାନାର ବିଲ୍ ହେଇଗଲା, ସେ ଆପଣଙ୍କୁ 2 ଲକ୍ଷ ଟଙ୍କା ଦେବାକୁ ପଡିବ, ଇଣ୍ଡିଆନ ରୁପିଜ 2 ଲକ୍ଷ ଟଙ୍କା। ତାଙ୍କ ଆଖି ଦେବେ କଣ, ସେ ଆଖି ଭୋ ଭୋ ହେଇ କାନ୍ଦିଲେ। କାନ୍ଦିଲା ଡାକ୍ତର କହିଲେ କଣ ଆପଣଙ୍କ ପାଖରେ ପଇସା ନାହିଁ? ଯଦି ନାହିଁ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଆଉ ଆମେ ଆପଣଙ୍କୁ ଛାଡ଼ କରିଦେବୁ। କହିଲେ ନା, ଆପଣ ଯେତିକି ପଇସା କହିଲେ ତାର 10 ଗୁଣ ପଇସା ମୁଁ ଦେଇଥାନ୍ତି, ଦବାର ସାଧ୍ୟ ମୋର ଅଛି, 100 ଗୁଣ ପଇସା ବି ମୁଁ ଦେଇପାରିବି, କିନ୍ତୁ ଏଇ ଯୋଉ 5 ଦିନରେ ମୁଁ ଯେତିକି ଅକ୍ସିଜେନ ମତେ ଆପଣ ଦେଲେ ତାର ମୂଲ୍ୟ ଯଦି 2 ଲକ୍ଷ ଟଙ୍କା ହୁଏ, ତାହେଲେ ଆଜି ମତେ 86 ବର୍ଷ ହେଇଛି। ଏଇ 86 ବର୍ଷ ବୟସ ଭିତରେ କେତେ ଅକ୍ସିଜେନ ମୁଁ ନେଇଛି, ତା ପାଇଁ କେତେ ପଇସା ଦେଇଛି। ତେଣୁ ଯିଏ ଆମମାନଙ୍କର ସୋର୍ସ, ଯିଏ ଜୀବନକୁ ବଞ୍ଚେଇ ରଖିଛନ୍ତି ଆମ ପାଖରେ, ଯିଏ ଦୟାମୟ, ଯୋଉ କଥା କୁହାଯାଉଥିଲା, ତାଙ୍କ ଦୟାର ଅନ୍ତ ନାହିଁ। ଦୟା ଯେଉଁଠି ସ୍ୱତଃସ୍ରୋତା ସେଇ ତ ଦୟାଲ ଦେଶ, ଧାରଣ ପାଳନ ତର୍ଜାଟି ତେଣୁ ଧର୍ମର ହିଁ ନିଦେଶ। କେବଳ କଥା ହଉଛି ତାଙ୍କ ଦୟାଟାକୁ ଆମେ ଅନୁଭବ କରିବା ପାଇଁ ହେଲେ, ତାକୁ ଯୋଉ କଥା କହିନାହାନ୍ତି, ଦୟା ଆଣେ ରକ୍ଷା ଜୀବର, ରକ୍ଷାକୁ ହିଁ ଦୟା କହେ, ଜୀବନ ଦେଇ ପାଳିବୁ ଦୟା ଭଗବାନ ଦୟାମୟ। ସିଏ ଦୟାମୟ, ତାଙ୍କ ଦୟା ସବୁବେଳେ ଆମ ପ୍ରତି ଅଛି, କିନ୍ତୁ ସେ ଦୟାକୁ ଆମେ ପଛ କରି ଚାଲିଛୁ। ଆପଣ ଚିନ୍ତା କରି ଦେଖନ୍ତୁ, ଯାହା ଆମେ ଏଇ ଯୋଉ କଥା ଟିକେ ଆଗରୁ କହୁଥିଲେ ଯେ ବାସ୍ତବିକ ଆମ ଭିତରେ ସେଇ ଭାବନା ଆସୁ, ସେଇ ଧାରଣା ଆସୁ, ଆମେ ସେଇ ଭାବରେ ରହୁ। ସବୁଠାରୁ ବଡ କଥା ହେଲା କଣ ଯେ ଏଇ ସାଧନା ରାସ୍ତାରେ, ଠାକୁରଙ୍କ ରାସ୍ତାରେ ଏଇ କପଟତା କେତେବେଳେ କରିବେ ନାହିଁ। ସେ ଠାକୁର କହୁଛନ୍ତି ଯେ କପଟତା କରିବେ ନାହିଁ ଆଉ ଅକୃତଜ୍ଞ ହେବେ ନାହିଁ। କପଟତା କରିବେନି ମାନେ ମୁହଁରେ ଗୋଟେ, ମାନେ ଅନ୍ତରରେ ଗୋଟେ, ଏଟା କେବେ ବି କରିବେନି। ଠାକୁର କହୁଛନ୍ତି ଏଥିରେ ଭଗବାନଙ୍କର ଆଖି ବନ୍ଦ ହେଇଯାଏ। ଯଦି ମୁଁ କପଟତା କରେ ନା, ମୁଁ ଭାବୁଛି ଗୋଟେ ମନରେ, କିନ୍ତୁ କହୁଛି ଆଉ ଗୋଟେ କଥା, ଆଉ କରୁଛି ଆଉ ଗୋଟେ ପ୍ରକାର କଥା। ତ ଠାକୁର କହିଲେ ଏଇ ଧପ୍ପାବାଜି ফাঙ্কির ভড়ং ভণ্ড চালের কুটিল ছল, কদিন তোর চলবে রে আর নিয়ে যাবে রসাতল। ফাটবে যখন ফুটবে যখন ধপ্পা দরদ আগুন হয়, ফাগুন মাসের রং তামসা তখন কি তোরে চলবে বয়। ସବୁଦିନ ଏଇ ଫଗୁନ ମାସର ରଙ୍ଗ ହୋଲି ଖେଳୁ ନଥିବ। ପୂଜିବ ଦାଦା କହିନାହାନ୍ତି, ফাঙ্কি দিয়ে ঘুরিস ভবে প্রবঞ্চনায় ভুলিয়ে লোকে, কথার তোড়ে মারছে সব আত্মপ্রতিষ্ঠার ঝঙ্কে। এমনি করে বেলা গেল সন্ধ্যা ছায়ায় ভরল ঘর, এখন তুই চেতন হারা শেষের সেদিন ভয়ঙ্কর। ତେଣୁ ଆଗେ ଏସବୁ ହବ ନାହିଁ। ଯୋଉ କଥା ଟୁଟୁ ଭାଇ ପ୍ରଥମରୁ କହୁଥିଲେ, ସମୟ ଆସିଲାଣି ଯେ ଆମମାନଙ୍କୁ ହବାକୁ ପଡିବ ନା କପଟତାକୁ ତ୍ୟାଗ କରିବାକୁ। ମୁଁ କପଟ ତ୍ୟାଗ କରିବି, ମୋର ମାନେ ନିଜେ ଶୁଦ୍ଧ। ତାକୁ କପଟି ବ୍ୟକ୍ତି ଧର୍ମରାଜ୍ୟରେ ପଶିବାର ଅଧିକାର ନାହିଁ। ଯାହାର ଧର୍ମରାଜ୍ୟରେ ପଶିବାର ଅଧିକାର ନାହିଁ ସେ କରିବ କଣ? ଆପଣ କୁହନ୍ତୁ, ମତେ ଇଞ୍ଜିନିୟର ନ କହିଲେ, ମତେ ଡକ୍ଟର ନ କହିଲେ, ମତେ ପ୍ରଫେସର ନ କହିଲେ, ମୋ ମନରେ କିଛି ଖଟକା ଲାଗୁନି ତ? ମତେ ଭଲ ଆଲୋଚନା କଲେ ନାହିଁ ବୋଲି ଯଦି କହିଦେଲେ ମୋ ମନରେ ଖଟକା ଲାଗୁନି ତ? ଯଦି ଲାଗୁଥାଏ, ମତେ କେହି ପଚାରିଲେ ନାହିଁ, ଯଦି ମତେ କିଛି କଷ୍ଟ ହଉନଥାଏ, ତାହେଲେ ବୁଝିବାକୁ ହବ କିନ୍ତୁ ମୋ ଭିତରେ କପଟତା ନାହିଁ। ତେବେ ଯାଉ ଆମେ ସେଇ ଭାବନା ନେଇ ଚାଲିବା, କିଛି ଠାକୁରଙ୍କୁ ଅନ୍ତର ଦେଇ ଭଲ ପାଇବା। କାରଣ ଆମେ କଣ କହୁଛୁ ସେ ଶୁଣନ୍ତି ନାହିଁ, ଆମେ କଣ କରୁଛୁ ବି ଦେଖନ୍ତି ନାହିଁ। କେତେ ଟଙ୍କା ଦେଇଦେଲି, କେମିତି ମନ୍ଦିର କରି ପକେଇଲି, ବା କେତେ ଲୋକଙ୍କୁ ଦୀକ୍ଷା କରି ପକେଇଲି, ବା କେତେ ହଉଛି ଏଟା କଣ ବଢିଆ ଭାଷଣ ଦେଲି, କେତେ ବା କଣ ହଉଛି ଠାକୁରଙ୍କର ଗୀତ ଗାଇ ପକେଇଲି, ତ କିଛି ଦେଖନ୍ତି ନାହିଁ, ଶୁଣନ୍ତି ନାହିଁ। ସିଏ ଅନ୍ତର୍ଯାମୀ ଭାବଗ୍ରାହୀ, ଭାବଟାକୁ ହିଁ ଗ୍ରହଣ କରନ୍ତି। କୋଉ ଆବେଗର ବଶବର୍ତ୍ତୀ ଏଇ କଥାଟା ମୁଁ କହିଲି, କୋଉ ଆବେଗର ବଶବର୍ତ୍ତୀ, କୋଉ ପ୍ରେରଣାର ବଶବର୍ତ୍ତୀ ଏଇ କାମଟା ମୁଁ କଲି, ତାକୁ କୋଉ ପ୍ରେରଣାର ବଶବର୍ତ୍ତୀ ହେଇକି ଅର୍ଘଟା ମୁଁ ଦେଲି, ସେ ଦେଖନ୍ତି ସେଇ ଆବେଗଟାକୁ, ସେଇ ଭାବଟାକୁ, ଆଉ ସେଇ ଭାବାନୁଯାୟୀ ଆମକୁ ପରିପୂରଣ କରନ୍ତି। କାରଣ ଭାବରେ ହିଁ ଥାଏ ହେବାର ଆବେଗ, ଭାବରେ ହିଁ, ଭାବ ହିଁ ବାକର ପଥ, ଭାବରେ ହିଁ ଆସେ ଚଲା ବୁଲା, ଭାବରେ ହିଁ ରହେ ଜୀବନ ରଥ। ତେଣୁ ଯାଦୃଶୀ ଭାବନା ଦସ୍ୟ ସିଦ୍ଧି ଭବତି ତାଦୃଶୀ। ଆଉ ଏ ଭାବନାକୁ ଶୁଦ୍ଧ କରିବା ପାଇଁ ହେଲେ, ଆଉ ଆମେ ଯଦି ଏଥିରୁ ମୁକ୍ତି ପାଇବାକୁ ହେଲେ, ଏକମାତ୍ର ଅସ୍ତ୍ର ଆମ ପାଖରେ ଅଛି, ସେଇ ସତନାମ, ସେଇ ବୀଜ ମନ୍ତ୍ର, ଯିଏକି ଠାକୁରଙ୍କର ସୂକ୍ଷ୍ମ ରୂପ। ଯୋଉ ଯେତେ ସମୟ ଆମେ ନାମ ହେଇଅଛୁ, ଯେତେ ସମୟ ଇଷ୍ଟମୟ ହେଇ ସ୍ମରଣରେ ଅଛୁ, ସେତେ ମୁହୂର୍ତ୍ତ କିନ୍ତୁ ଆମେ ମଙ୍ଗଳର କୂଳରେ ଅଛୁ। କପଟତା କଣ ତା ବାପା ବି ପ୍ରବେଶ କରିପାରିବ ନାହିଁ। ଯୋଉ ମୁହୂର୍ତ୍ତ ତାକୁ ଛାଡ଼ି ଦେଇଛୁ, ସେଇ ମୁହୂର୍ତ୍ତରେ ଆସି ଶୈତାନ ପହଞ୍ଚିଯିବ। ଆଉ ବିଧିର ବିଧାନ ଯୋଉ କଥା ଠାକୁର କହିଲେ, বাঁচতে হলে বাঁচার বিধান মেনে তোমাকে চলতে হবে, নইলে বাঁচবে না কিন্তু নিছক যাহার নামে যাবে। ଦେଖାଯାଇଛି ସତ୍ସଙ୍ଗ ଜଗତରେ ବହୁ ବଡ ବଡ ଲୋକଙ୍କ କଥା ପାଖରେ ଦେଖାଯାଇଛି। ତେଣୁ ସାଧୁ ସାବଧାନ, ଠାକୁର କହୁଛନ୍ତି ସାଧୁ ସାବଧାନ। ତେଣୁ ସେଥିପାଇଁ କୁହାଯାଏ, ଠାକୁର ବାଣୀ ଦେଇ କହୁଛନ୍ତି, ସତ୍ୟ ପଥେ ତୁଇ ମନ ଦିଏ ରସ ଚଲା, ସତ୍ ପଥେ ତୁଇ ମନ ଦିଏ ରସ ଚଲାয় ফেরায় করিস তাই, দুর্ভাগ্য তোর যাবে রে দূরে, দেখবি ক্রমে নাই বালাই। ବାଲାଇ ମାନେ ଝିଞ୍ଝଟ, ଆସ୍ତେ ଆସ୍ତେ ଝିଞ୍ଝଟ ପଳେଇବ ଯଦି ସତ୍ ପଥରେ ମୁଁ ଥିବି। ଆଉ ଅସତ୍ ପଥରେ ରହି କପଟତାକୁ ନେଇ ଠାକୁରଙ୍କୁ ଅନୁଭବ କରାଯାଇପାରେ ନା ଭାଇ, କେତେବେଳେ ବି ତା କରିବେ ନାହିଁ। ସେଇଥିପାଇଁ ଦରକାର ପଡେ କଣ ଯେ ଆମେ ସାରା ବିଶ୍ୱ ସାଙ୍ଗରେ ଯୋଡ଼ି ହେଇଯାଇଛୁ ବୋଲି ଯୋଉ ଆନନ୍ଦ ଗର୍ବ କରୁଛୁ, ଠାକୁର କହିଲେ ଶାନ୍ତିରେ ରହିବା ରାସ୍ତା ତା କିନ୍ତୁ ନୁହଁ। ଏଟା ବିସ୍ତାରିତ ମୋର ଜ୍ଞାନ ହେଇପାରେ, କିନ୍ତୁ ନିଜ ସାଙ୍ଗରେ ଯୋଡ଼ି ହୁଅ। ସମସ୍ତଙ୍କ ପାଇଁ ସମୟ ଦଉଛ, ନିଜ ପାଇଁ ଟିକେ ସମୟ ଦିଅ, ଏକାନ୍ତରେ ବସ, ବସି ଚିନ୍ତା କର, କଣ କଣ ଭଲ କାମ ତୁମେ ଆଜି କରିଛ, କଣ କଣ ଖରାପ କାମ କରିଛ, କେତେ ସମୟ ଇଷ୍ଟ ଚିନ୍ତା କରିଛ, କେତେ ସମୟ ପର ଚିନ୍ତା କରିଛ, କେତେ ସମୟ ପରନିନ୍ଦା ପରଚର୍ଚ୍ଚା କରିଛ, ଆଉ କେତେ ସମୟ ଆତ୍ମ ମାନେ ଇଷ୍ଟ ଚିନ୍ତା କରିଛ, ଇଷ୍ଟଙ୍କ କଥା କହିଛ, ଆଉ କେତେ ଲୋକଙ୍କୁ ଇଷ୍ଟ ଦିଗରେ ଆଗେଇ ଦେଇଛ, ଆଉ କେତେ ଲୋକଙ୍କ ମନରେ ଇଷ୍ଟଙ୍କ ବିରୁଦ୍ଧରେ, ଇଷ୍ଟଙ୍କ ସମ୍ପର୍କରେ ତୁମେ ମାନେ ସନ୍ଦେହ ସୃଷ୍ଟି କରିଦେଇଛ। ଯଦି କରିଥାଅ, କେତେଟା ଭଲ କରିଛ ଲକ୍ଷ୍ୟ ରଖ, କେତେଟା ଖରାପ କରିଛ ଲକ୍ଷ୍ୟ ରଖ। ଆଉ ସେଇଟା କିନ୍ତୁ ଇଷ୍ଟକର୍ମରେ ଯେଉଁମାନେ ବାଧା ଆଣନ୍ତି, ସେଇମାନଙ୍କର ସଂସାରରେ ନିଆଁ ଲାଗିଯାଏ। ପରମ ଦୟାଲ ଶ୍ରୀ ଠାକୁରଙ୍କର ଶ୍ରୀମୁଖର ଉକ୍ତି। ଅତଏବ ଆମମାନେ କିନ୍ତୁ ସାବଧାନ ହବା, ନିଜ ସାଙ୍ଗରେ ଯୋଡ଼ି ହବା। ଅନ୍ୟମାନଙ୍କୁ ଇଷ୍ଟକର୍ମ ଆମେ କରିପାରୁନା, ଠିକ ଅଛି, ଅନ୍ୟମାନଙ୍କୁ ଇଷ୍ଟକର୍ମରେ ଆଗେଇ ଦବା, କିନ୍ତୁ ଇଷ୍ଟକର୍ମରେ ବିରୋଧାଭାସ କରି, ଇଷ୍ଟକର୍ମରେ ଗୋଟେ ବା ତାଙ୍କ ଭିତରେ ଗୋଟେ କିନ୍ତୁ କିନ୍ତୁ ଭାବ ସୃଷ୍ଟି କରେଇ ଦେଇ କିଛି ଦଳ ସୃଷ୍ଟି କରିକିରି ଆମେ ଚାଲିବା ନାହିଁ। ଠାକୁର ତାକୁ ସାବଧାନ କରିଦେଇଛନ୍ତି। କହିଲେ କଣ କଣ ଏଟା ସୁନ୍ଦର ବାଣୀ ଦେଇନାହାନ୍ତି ଯେ ସଂଗତିতে ଭାଙ୍ଗন ধরায় তাল মোলায়েম যমের দূত, এমন লোকের সাহচর্যে হর মানুষ হয় জ্যান্ত ଭୂତ। ଗୋଟେ ମନ୍ଦିର ହଉଛି, କଣ ଏଇଥର ପଇସା ନେଇଥିଲେ, ପୁଣି କଣ ପଇସା ଏଇଥର ବା ଏଇଟା କରିଥିଲେ, ପୁଣି କଣ ଆସିକି ପହଞ୍ଚିଗଲେଣି, କଣ ସବୁବେଳେ ଖାଲି ଅର୍ଘ୍ୟ ଅର୍ଘ୍ୟ ମାଗିଲେ କିଛି ହବ ନା ନାହିଁ? ଏଇ ଯୋଉ କଥା ଦେଖନ୍ତୁ, ମୋ ଠାକୁରଙ୍କର କାମ ମୁଁ କରିବି, ମୁଁ କରିପାରୁନାହିଁ, ମୁଁ ଯାଇପାରୁନାହିଁ, ଅନ୍ୟ ଲୋକ ଆସି ମୋ ପାଖରେ ପହଞ୍ଚୁଛି, ତାକୁ ଦୟା କରିବା ହିସାବରେ ଦାନ ଅହଙ୍କାରର ପରିପୋଷ। ବହୁ କଥା ଅଛି, ଆପଣ ଜାଣିଛନ୍ତି, ସମସ୍ତେ ଭକ୍ତ ଲୋକ ଆପଣମାନେ ବହୁ ପ୍ରକାର ଇଷ୍ଟକର୍ମରେ ଲାଗିଛନ୍ତି। ଆଉ ଇଷ୍ଟପ୍ରାଣ ଯାହାକୁ ତାକୁ କୁହାଯାଇପାରେ ନା। ଇଷ୍ଟପ୍ରାଣ କଣ କହୁଛନ୍ତି, ଠାକୁର କଥା କହୁଥିଲି ମୁଁ ଆଗରୁ। ଇଷ୍ଟପ୍ରାଣ ସେଇମାନେ ଠାକୁର ସୁନ୍ଦର ବାଣୀ ଛାଡ଼ିଦେଲି, ଠାକୁର ସୁନ୍ଦର ବାଣୀ ଭିତରେ କହିଛନ୍ତି ଯେ ଇଷ୍ଟ ସେବାରେ ତେଜଦୀପ୍ତ, ନିସ୍ୱାର୍ଥ ସେବାରେ ମହାନ, ପ୍ରେମ ପୁଷ୍ଟ ପୁତ ତନୁ ଓ କେଇ ବୋଲେ ଇଷ୍ଟ ପ୍ରାଣ। ଇଷ୍ଟ ସେବାରେ ସବୁବେଳେ ଜାଗରୁକ ହେଇଥିବେ, ଆଉ ନିସ୍ୱାର୍ଥ ସେବାରେ ମହାନ। ନିସ୍ୱାର୍ଥ ସେବା ମାନେ କଣ? ମୁଁ, ମୋ ପକେଟ, ମୋ ଘର, ମୋ ପୁଅ, ମୋ ଝିଅ, ମୋ ପରିବାର, ମୋ ପରିବେଶ, ମୋ ଭାଇ, ମୋ ଆମ ଗାଁ ଲୋକ, ଏଭଳି ସ୍ୱାର୍ଥାନ୍ତ ମଣିଷ ହେଇଯାଏ। କିନ୍ତୁ ନିସ୍ୱାର୍ଥ, ମୋର କୋଉଠି ସ୍ୱାର୍ଥ ନାହିଁ, ନା ସିଏ ମୋ ପୁଅ, ନା ସିଏ ମୋ ଭାଇ, ନା ମୋ ସେ ବାପା, ନା ମୋର କିଛି ନୁହଁ, କିନ୍ତୁ ତାରି ସେବାରେ ମୁଁ ମହାନ ହେଇଛି। ଆଉ ପ୍ରେମ ପୁଷ୍ଟ ପୁତ ତନୁ ଓକେଇ ବୋଲେ ଇଷ୍ଟ ପ୍ରାଣ। ଆଉ ଗୋଟେ ତୃତୀୟ କଥା ହେଲା, ସବୁବେଳେ ମନେ ରଖିଥିବେ ଇଷ୍ଟଙ୍କର ସମ୍ପତ୍ତି, ଇଷ୍ଟ ଦେବସ୍ୱ ରାଜସ୍ୱ। ଠାକୁରଙ୍କର ସବୁବେଳେ ଚିନ୍ତା କରିଥିବେ, ଆମ କେନ୍ଦ୍ରଟି ଅଛି, ସବୁବେଳେ ମନେ ରଖିଥିବେ ମୁଁ ଯାହା କରୁଛି ସେ ଏଇ ଗୋଟେ କଥା ଖାଲି ମନେ ରଖିଥିବେ। ଆଉ ସ୍ଥିତି ଦେଖିବେ ଯେ ସେଇଟା ହିଁ ହଉଛି ଈଶ୍ୱରଙ୍କ ଇଚ୍ଛା। ଠାକୁରଙ୍କୁ ପଚରା ହେଇଥିଲା, ଠାକୁର ଆପଣ ଇଚ୍ଛା କଣ? ନା ତୋର ଯାହା ଇଚ୍ଛା ମୋର ସେୟା ଇଚ୍ଛା। ଠାକୁର କହିନାହାନ୍ତି, କଥା ଯାଉନି, ପରେ ଆଲୋଚନା କରିବା। ସେ ଯାହା ହଉ, ଠାକୁର ଗୋଟେ ବଢିଆ କଥା ବାଣୀ ଦେଇଛନ୍ତି, ଈଶ୍ୱরের ইচ্ছায় সবই হয় ঠিকই, কিন্তু এই কথাটা ଈଶ୍ୱର ବିଷୟରେ ସବୁ ହୁଏ ଠିକ ଏଇ କଥାଟା, କିନ୍ତୁ କରେন ନା କୋ ଠିକ ସେଇଟା ବିଧିর ସାথে ମେଳେ ନା ଯେଟା। ସିଏ ବି ଠିକ ସେଇଟା କରନ୍ତି ନାହିଁ ଯୋଉଟା ବିଧି ସାଙ୍ଗରେ ମିଳେ ନାହିଁ। ଅତଏବ ଆମେ ସେଇ ବିଧିକି ମାନି ଚାଲିବା। ବିଧାତା ସିଏ ଆସିଛନ୍ତି, ନାମ ନେଇ ଆସିଛନ୍ତି, ସବୁ ସମୟରେ ନାମ ହେଇ ରହିବା ଆଉ ସେଇ ସାଧନାର ଗତି ହେବା। ସାଧନା ମାନେ ହିଁ ସ୍ୱାଧୀନ ହେବା, ସ୍ମରଣ ମନନ କରଣରେ ଅଭ୍ୟାସରେ ସ୍ୱତଃ ହେଲେ ସିଦ୍ଧ ହୋଇ ଉଠେ ସେଇଥିରେ। ଯାହା ହଉ, ପରିଶେଷରେ ପ୍ରାର୍ଥନା ଜଣାଏ ପ୍ରଭୁ ରାତୁଳ ଚରଣରେ, ଆପଣମାନେ ସମସ୍ତେ ସେ ଇଷ୍ଟ ଭାବ ନେଇ ରୁହନ୍ତୁ, ଶ୍ରୀ ଠାକୁରଙ୍କ ଅନ୍ତରରେ ସ୍ଥାନ ଦିଅନ୍ତୁ ଆଉ ଯୋଡ଼ି ହୁଅନ୍ତୁ ନିଜ ସହିତ। ଆଉ ଯୋଡ଼ି ତ ଆମେ ହେଇ ଠାକୁର କରିଦେଇଛନ୍ତି, ଆମେ ସାରା ବିଶ୍ୱ ସାଙ୍ଗରେ ଯୋଡ଼ି ହେଇଯାଇପାରିଛୁ। ଆଗେ ନିଜ ସାଙ୍ଗରେ ଯୋଡ଼ି ହବା, ନିଜ ସାଙ୍ଗରେ କଥା ହେବା, ନିଜକୁ ଦେଖିବା, ନିଜ ଚଳନ ଚରିତ୍ରକୁ ଆଖି ପକେଇବା ଏବଂ ତଦନୁଯାୟୀ କିନ୍ତୁ ଠାକୁରଙ୍କ ଭାବ ନେଇକି ଆମେ ଚାଲିବା, ତେବେ ହିଁ କିନ୍ତୁ ସାଧନା ହବ। ନହେଲେ ସାଧନା ଏ ପଦ ପଦବୀ ଯାଜକ ଋଷିକି ଆଉ କଣ ନାହିଁ କଣ ହେଇଯାଅ। ଠାକୁର କହିଲେ ଏସବୁ କିଛି ଲାଭ ନାହିଁ। ଗୋଟେ କଥା ହଉଛି ନିଜ ସାଙ୍ଗରେ ଯୋଡ଼ି ହେଇ ନିଜକୁ ସଜାଡ଼ି ନେବାର ରାସ୍ତା ଆମେ କରିନେବା, ଏଇଟା ହିଁ ବଡ଼ କଥା। ପରିଶେଷରେ ପୁଣି ଥରେ ପ୍ରାର୍ଥନା ଜଣାଏ ପ୍ରଭୁ ରାତୁଳ ଚରଣରେ। ପୂର୍ଣ୍ଣ ଭାଇ ଅତି ସରଳ ଅମାୟିକ ଲୋକ, ଯାହା ହଉ ଯୋଉ କଥା କହୁଥିଲେ ଆମର ମାନେ ଶ୍ରଦ୍ଧେୟ ଉମାକାନ୍ତ ଭାଇ, ଟୁଟୁ ଭାଇ କହୁଥିଲେ, ତାଙ୍କର ସାର୍ବିକ ମଙ୍ଗଳ କଲ୍ୟାଣ ପ୍ରାର୍ଥନା ଜଣାଏ ପ୍ରଭୁ ରାତୁଳ ଚରଣରେ। ଆପଣମାନଙ୍କର ସମସ୍ତଙ୍କର ସେଇ ଇଷ୍ଟପୂତ ଜୀବନ ପରମ ଦୟାଲ ଶ୍ରୀ ଠାକୁର ପ୍ରାର୍ଥନା ଜଣାଇ ମୋର ବକ୍ତବ୍ୟ ଏଇଠି ରଖେ। ବନ୍ଦେ ପୁରୁଷୋତ୍ତମ। ଜୟ ଗୁରୁ ଉମାକାନ୍ତ।